ହ୍ୟାଲୋ ପିଲାମାନେ, ଫାଇନାଲ୍ ତୁମ ୱେଟିଂ ପିରିୟଡ଼ ଓଭର ହେଇଯାଇଛି, ଯେଉଁଟାକି ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାର ଭୌତିକ ବିଜ୍ଞାନ, ଯେଉଁଟାକି ବହୁତ ହାର୍ଡ ସବଜେକ୍ଟ, ତାର ମୁଁ ଆଜି ବେଷ୍ଟ ସିଲେକ୍ସନ୍ ନେଇ ଆସିଛି। ତ ଆମେ ଆଜି ଡିସ୍କସନ୍ କରିବା ତିନିଟି ଚାପ୍ଟର, ସରି, ଚାରୋଟି ଚାପ୍ଟର ଉପରେ। ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ ଓ କାର୍ବନ ଏବଂ ଏହାର ଯୌଗିକ। ଆମେ ୟା ଉପରେ ଆଜି ଡିସ୍କସନ୍ କରିବା। ତୁମ ଯେଉଁ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ସବୁ ବେଷ୍ଟ ସିଲେକ୍ସନ୍ ଅଛି, ତାକୁ ମୁଁ ଆଜି ଡିସ୍କସନ୍ କରିବି। ପୁରା ମୋ ବହିଟା PDF ଆଣିବି, ଆଣି ତାକୁ ଡିସ୍କସନ୍ କରିବି। ତୁମେ ତ ଜାଣିଛ କି ତୁମ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ ଭୌତିକ ବିଜ୍ଞାନର ଦୁଇଟା ଆସିବ ହେଉଛି 4 ମାର୍କିଆ, ଆଉ ତିନୋଟି ଆସିବ ହେଉଛି 3 ମାର୍କିଆ, ଆଉ ଚାରୋଟି ଆସିବ 2 ମାର୍କିଆ। ତ ବର୍ତ୍ତମାନ ମୁଁ ଡିସ୍କସନ୍ କରିବି କି କୋଉଟା ଆକ୍ଚୁଆଲି 4 ମାର୍କ ଆସିବ, କୋଉଟା 2 ମାର୍କ ଆସିପାରିବ ଆଉ କୋଉଟା 3 ମାର୍କ ଆସିପାରିବ। ଚାଲ ଦେଖ, ଭିଡ଼ିଓଟି ଷ୍ଟାର୍ଟ କରିବା, ୱେଟିଂ କରିବାନି। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଜାଣନ୍ତୁ କି କୋଉଟା କୋଉଟା ସିଲେକ୍ସନରେ ଆସିବ। ଆଉ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ମୋତେ ଲାଗୁଛି କି 90% ହେବ ମୋ କ୍ୱେଶ୍ଚନ୍ ସବୁ ବାଜିବାର ଅଛି। ସୋ ମୁଁ 100% କହିପାରୁନି, କିନ୍ତୁ 90% ଲାଗୁଛି କ୍ୱେଶ୍ଚନ୍ ସବୁ ବାଜିବାର ଅଛି। ତ ଭଲ ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ମୁଁ ବହି PDF ନେଇ ଆସିଛି। ବର୍ତ୍ତମାନ ଫାଷ୍ଟ ବିଷୟରେ ଡିସ୍କସନ୍ କରିବା ସେଟା ଦେଖ। ତମ ଫାଷ୍ଟ ଚାପ୍ଟରରେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ଅଛି। ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ ତୁମର ଆସିପାରେ, ସଂଶ୍ଳେଷଣ ଓ ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ଏବଂ ଏହାର ଉଦାହରଣ। ତମେ ଜାଣିଛ କି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଯୋଉଟା ଏଇ ଯୋଉ ତାର ଅଛି ଯୋଉ ଏଇ ଯୋଉ ଅଛି ଆମର ଯୋଉ ଡେଫିନେସନଟା ଅଛି, ପ୍ରଥମେ ଡେଫିନେସନଟା ଲେଖିବ, ଏ ଡେଫିନେସନଟା ଲେଖିବ ୱିଥ୍ ତା ସହିତ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ଓ ବିଘଟନ ରାସାୟନିକ ପ୍ରତିକ୍ରିୟା ମଧ୍ୟ କାହାକୁ କହନ୍ତି ଏବଂ ତାର ଗୋଟେ ଏକ୍ଜାମ୍ପଲ୍। ତମର ଏଇଟା 4 ମାର୍କ ଆସିବାର ବହୁତ ଚାନ୍ସ ଅଛି, ଏଟାକୁ ଲକ୍ଷ୍ୟ କରିବ। ତାପରେ ଆସିବା 2 ମାର୍କ ଗୋଟେ କ୍ୱେଶ୍ଚନ୍ କି ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ଏହାର ଉଦାହରଣ। ଏଇ ଦେଖ, ଏଇଠି ଅଛି ବିସ୍ଥାପନ ପ୍ରତିକ୍ରିୟା, ଲକ୍ଷ୍ୟ କର ଭଲସେ କି ଏଇଟା ଅଛି ବିସ୍ଥାପନ ପ୍ରତିକ୍ରିୟା ଏବଂ ଏହାର ଉଦାହରଣଟା ଏଇଠି ଦେଇଦେଇଛି ଭଲ ଭାବେ ବ୍ରିଫଲି। ତ ଏଟା ବି ଗୋଟେ କ୍ୱେଶ୍ଚନ୍ ଗୋଟେ ଆସିପାରେ। ତାପରେ ଦେଖିବା ଆମେ, ଦେଖ, ବିସ୍ଥାପନକୁ ଯଦି ଲକ୍ଷ୍ୟ କର ତାହେଲେ ଦ୍ୱୈତ ବିସ୍ଥାପନକୁ ମଧ୍ୟ ଲକ୍ଷ୍ୟ କର, କାରଣ ଦ୍ୱୈତ ବିସ୍ଥାପନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ବହୁତ ଥର କ୍ୱେଶ୍ଚନ ଆସିକି ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ ଏବଂ ଏହାର ଉଦାହରଣ ଲେଖ। ତମେ ଦ୍ୱୈତ ବିସ୍ଥାପନ ଭଲ ଭାବେ ପଢି ଦେଇଥିବ ସେଇଠି। ଏଟା ବି 2 ମାର୍କିଆ ଆସିବାର ବହୁତ ଚାନ୍ସେସ୍ ଅଛି। ତାପରେ ଆସିଲା ତୁମ ଜାରଣ ଓ ବିଜାରଣ ରାସାୟନିକ ପ୍ରତିକ୍ରିୟା। ତମେ ଜାଣିଛ କି ଜାରଣ ଓ ବିଜାରଣ ରାସାୟନିକ ବହୁତ ଇମ୍ପୋର୍ଟାଣ୍ଟ। ତ ଜାରଣ ବିଜାରଣ କ୍ୱେଶ୍ଚନ ଏଇଆ ଆସିବ କି ଜାରଣ ବିଜାରଣ ପ୍ରତିକ୍ରିୟା କାରଣ ଜାରଣ ଓ ବିଜାରଣ ନୁହେଁ, ଜାରଣ ବିଜାରଣ ପ୍ରତିକ୍ରିୟା ମାନେ ଗୋଟେ ପ୍ରତିକାରକ ତାର ଜାରିତ ହେଉଥିଲେ ଅନ୍ୟଟି ବିଜାରିତ ହେଉଥିଲେ। ଲାଇକ୍ ଏଇଟା ତାର ଡେଫିନେସନ ଲେଖିବ ଆଉ ୟାର ଏକ୍ଜାମ୍ପଲ ବି ଲେଖିଦେବ। ଆଉ ୟା ଭିତରେ ଜାରଣ ବିଜାରଣ ଯାଉଛି ମାନେ ଅବଭିୟସ୍ ତମେ ଜାରଣ ପଢ଼ି ଦେଇଥିବ କି ଅକ୍ସିଜେନ୍ ଯଦି ସଂଯୋଗ ହେଲା ତାକୁ ଆମେ ଜାରଣ କହନ୍ତି, ଅକ୍ସିଜେନ୍ ଯଦି ଛାଡ଼ିଲା ତାହେଲେ ଆମେ ବିଜାରଣ କହନ୍ତି। ତ ଏଟା ପଢ଼ି ଦେଇଥିବ, 2 ମାର୍କ 3 ମାର୍କ ପାଇଁ ନିହାତି ଏଟା ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଫାର୍ଷ୍ଟ ଚାପ୍ଟର। ହଁ, ଫାର୍ଷ୍ଟ ଚାପ୍ଟର ଆଉ ଗୋଟେ ଅଛି କି ସଂକ୍ଷାରଣ ବା ସଢ଼ା ଅବସ୍ଥା କାହାକୁ କହନ୍ତି। ଲକ୍ଷ୍ୟ କରିଦେଇଥିବ କି ସଂକ୍ଷାରଣ ବା ସଢ଼ା ଅବସ୍ଥା କାହାକୁ କହନ୍ତି। ୟା ଭିତରେ ସର୍ଟ କ୍ୱେଶ୍ଚନ୍ ବି ଆସେ। ଏଇ ଯେମିତି ସିଲଭରରେ ପଡ଼ୁଥିବା କଳା ଆସ୍ତରଣ ଓ କପରରେ ପଡ଼ୁଥିବା ସବୁଜ ଆସ୍ତରଣ, ଇଏ ତୁମ ସଂକ୍ଷାରଣ। ଠିକ୍ ସେଭଳିଆ ସଢ଼ା ଅବସ୍ଥା ବି ଅଛି, ଯେଉଁ ସଢ଼ା ଅବସ୍ଥା କିଛି ଅଛି। ଏଇ ଦୁଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ, 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଏକୁ ଟିକେ ଲକ୍ଷ୍ୟ କରିଦେଇଥିବ। ତ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଚାପ୍ଟରକୁ କି ଅମ୍ଳ କ୍ଷାରକ ଲବଣକୁ। ଦେଖ, ଅମ୍ଳ କ୍ଷାରକ ଲବଣ ତମର ପ୍ରଥମ କ୍ୱେଶ୍ଚନ୍ ଆସିପାରେ କି ଅମ୍ଳ ସହ ଧାତୁ କିପରି ରାସାୟନିକ ପ୍ରତିକ୍ରିୟା କରେ, ଏକ ଉଦାହରଣ ଦେଇ ଦର୍ଶାଅ। 2 ମାର୍କ ଆସୁ କିମ୍ବା 3 ମାର୍କ ଆସୁ, ଯାହା ବି ଆସୁ, ତମେ ଜାଣିଥିବ କି ଅମ୍ଳ ସହ ଧାତୁ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ, ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କି ଅମ୍ଳ ସହିତ ଧାତୁ ରାସାୟନିକ ପ୍ରତିକ୍ରିୟା ଦର୍ଶାଅ। ତା ସହିତ ତାର ଗୋଟେ ତଳେ ଗୋଟେ ଏକ୍ଜାମ୍ପଲ ଲେଖିଦେବ କି ଅମ୍ଳ ସହିତ ଧାତୁ ଯାହା ବି ଗୋଟେ ଏକ୍ଜାମ୍ପଲ, ମନେକର HCl plus ଧାତୁ ହେଉଛି ଗୋଟେ Na, ବାହାରିବ NaCl plus H2, ଏଇଟା ବି ଗୋଟେ ଆସିପାରେ। ଠିକ୍ ସେଭଳିଆ କ୍ଷାର ସହ ଧାତୁରେ ବି ଆସିପାରେ, କ୍ଷାର ସହ ଧାତୁର ରାସାୟନିକ ପ୍ରତିକ୍ରିୟା ଦର୍ଶାଅ, ସେଇ ସେମ୍ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍, ଏଟା ବି ଆସିପାରେ। ଲକ୍ଷ୍ୟ 2 ମାର୍କ 3 ଭିତରେ। ବର୍ତ୍ତମାନ ପଢ଼ିବା ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କହନ୍ତି, କାହାକୁ ପ୍ରଶମନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ପ୍ରତିଥର ଆସେ। ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଏଇଠି ଅଛି ତା ଏକ୍ଜାମ୍ପଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ଲକ୍ଷ୍ୟ କରିବ ଭଲ ଭାବେ। ତାପରେ ଆମେ ଲକ୍ଷ୍ୟ କରିବା କି ପିଏଚ୍ ରେ ଟିକେ ଦେଖି ନେଇଥିବ, ପିଏଚ୍ ରେ ବେଶୀ କିଛି ଲଙ୍ଗ କ୍ୱେଶ୍ଚନ୍ ଆସେନି, ସର୍ଟ କ୍ୱେଶ୍ଚନ୍ ବହୁତ ଆସେ କି କାହାର କେତେ ପିଏଚ୍। ଯେମିତି ତମେ ଜାଣିଥାଅ କି ମିଲ୍କ ମ୍ୟାଗ୍ନେସିୟର ପିଏଚ୍ 10 ଆଉ ଲେମ୍ବୁ ରସର ପିଏଚ୍ 2.2, ଏଭଳିଆ ଆସେ ସବୁ, ତାକୁ ଟିକେ ଲକ୍ଷ୍ୟ କରିଦେଇଥିବ। ଦେଖ, ଏଇଠି ଗୋଟେ ଥାଏ ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ, କେମିତି ଆମେ ତାକୁ ଭଲ କରିବା। ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ ଏଇଟା ଆମେ ତମେ ଭଲସେ ଲେଖିବ କି ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୁଏ, କ୍ୟାଲସିୟମ, ଏଇଟା ଟୋଟାଲ ଲେଖିବ। ଆଉ ତାର ମାନେ କେମିତି ତାକୁ ଆମେ ଭଲ କରିବା, ଖାଇସାରିବା ପରେ ଲାଗିଯାଇଥିବା ବୀଜାଣୁ, ଏଇଟ୍ ପଏଣ୍ଟଟାକୁ ଲେଖିବ। ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନଟେ, ଏଟାକୁ 3 ମାର୍କ କି 4 ମାର୍କ ଆସିପାରେ, ଏଟାକୁ ଲକ୍ଷ୍ୟ କରିବ ଭଲ ଭାବେ। ଦେଖ, ବର୍ତ୍ତମାନ କ୍ୱେଶ୍ଚନ ଅଛି କି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ 4 ମାର୍କ, ବ୍ଲିଚିଂ ପାଉଡର ପ୍ରସ୍ତୁତି ଓ ଏହାର ବ୍ୟବହାର। କ'ଣ? ବ୍ଲିଚିଂ ପାଉଡର ପ୍ରସ୍ତୁତି ଓ ଏହାର ବ୍ୟବହାର, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ଅଛି, ଏଟାକୁ ତମେ ଭଲ ଭାବେ ଲକ୍ଷ୍ୟ କରିବ। ବ୍ରିଫଲି ପୁରା ବୁଝା ହେଇଛି, ଲେଖା ହେଇଛି ବ୍ଲିଚିଂ ପାଉଡର ପ୍ରସ୍ତୁତି ଓ ଏହାର ବ୍ୟବହାର।
ହଁ, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟର ବ୍ୟବହାର, ୟାର ବି ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ କରିବ 3 ମାର୍କ ପାଇଁ ଏଟା। ଏଇ ତିନିଟା ଯାକ ବ୍ୟବହାର ତମେ ଶିଖି ଯାଇଥିବ ଭଲ ଭାବେ। ଧୋଇବା ସୋଡ଼ାର ବ୍ୟବହାର, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ ବ୍ୟବହାର ଆଉ ବ୍ଲିଚିଂ ପାଉଡର ପ୍ରସ୍ତୁତି ବ୍ୟବହାର, ଏଇ ତିନିଟା ଶିଖି ଯାଇଥିବ। ଧୋଇବା ସୋଡ଼ା ବ୍ୟବହାର ବି ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ବି ଆସିପାରେ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହାକୁ କୁହାଯାଏ ଓ ଏହାର ବ୍ୟବହାର, କ୍ୱେଶ୍ଚନ ନମ୍ବର ଥିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହାକୁ କୁହାଯାଏ ଓ ଏହାର ବ୍ୟବହାର, ଏଟା ବି ଆସିବାର ବହୁତ ଚାନ୍ସ ଅଛି, ଲକ୍ଷ୍ୟ କରିବ। ବର୍ତ୍ତମାନ ଯେ ଧାତୁ ଅଧାତୁ ଚାପ୍ଟରକୁ ଦେଖ, ଧାତୁ ଅଧାତୁର ଫାର୍ଷ୍ଟ ତମର କ୍ୱେଶ୍ଚନ ଆସେ କି ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ ଓ ଏହାର ଉଦାହରଣ। ତମେ ଲକ୍ଷ୍ୟ କରୁଥିବ ଏଠି ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ ଉଦାହରଣ ଏଇଠି ଅଛି ସବୁ, ତା ଭଲ ଭାବେ ଲକ୍ଷ୍ୟ କରିବ। ଏଟା କ୍ୱେଶ୍ଚନ ବହୁତ ଆସିପାରେ, ଏଟା 2 ମାର୍କିଆ କିମ୍ବା 3 ମାର୍କିଆ ଆସିପାରେ। ଦେଖ, ଧାତୁ ଅଧାତୁର ଏଇ ଗୋଟେ କ୍ୱେଶ୍ଚନ ଅଛି କି ଧାତୁ ଆଉ ଅଧାତୁ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି ଦର୍ଶାଅ। ତୁମେ ଜାଣିଥିବ ଧାତୁ ହେଉଛି ଗୋଟେ ସୋଡ଼ିୟମ ଆଉ ସିଏଲ୍ ହେଉଛି ଗୋଟେ ଅଧାତୁ, ଇଏ କେମିତି ଆକ୍ଚୁଆଲି ରାସାୟନିକ ପ୍ରତିକ୍ରିୟା କରନ୍ତି, ଏଇଠି ପୁରା ଭଲସେ ଲେଖା ହେଇଛି କି NaCl total ତା ଇଲେକ୍ଟ୍ରନ୍ କଢ଼ା ହେଇଛି, ଏଠି ତା ଇଲେକ୍ଟ୍ରନ୍ କଢ଼ା ହେଇଛି, କେମିତି ରାସାୟନିକ ପ୍ରତିକ୍ରିୟା କରିଛନ୍ତି ଲେଖା ହେଇଛି, ଟୋଟାଲ ବୁଝା ହେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲକ୍ଷ୍ୟ କରି ଯାଇଥିବ। ଦେଖ, ଧାତୁ ନିଷ୍କାସନ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଏ ପ୍ରତିଥର ଏଇ କ୍ୱେଶ୍ଚନ ଆସେ କି ରୋଷ୍ଟିଂ କ'ଣ ଆଉ କାଲସିନେସନ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ ଆସେ। ମୁଁ ଡାଇରେକ୍ଟ ସେ କ୍ୱେଶ୍ଚନ ତା ଭିତରେ ହିଁ ସେଇଟା ଅଛି। ଦେଖ, ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ କିପରି କରାଯାଏ, ମୁଁ କ୍ୱେଶ୍ଚନଟା ଦେଉଛି ଏଇଆ କି ଲଙ୍ଗ କ୍ୱେଶ୍ଚନ 4 ମାର୍କିଆ କି ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ କିପରି କରାଯାଏ। ଏକୁ ତମେ ଯଦି ଶିଖିଦେଲ ତାହେଲେ କାଲସିନେସନ ରୋଷ୍ଟିଂ ବି ୟା ଭିତରେ ଆସେ, ତମେ ଇଜିଲି କାଲସିନେସନ ପଢ଼ିଲେ ବି ଯଦି 2 ମାର୍କିଆ ପଡ଼ିଲା କି କାଲସିନେସନ କାହାକୁ କୁହାଯାଏ, ଯଦି ରୋଷ୍ଟିଂ ପଡ଼ିଲା ରୋଷ୍ଟିଂ କାହାକୁ କୁହାଯାଏ, ତମେ ଆରାମସେ କାଲସିନେସନ ବା ରୋଷ୍ଟିଂ ବି ଲେଖିପାରିବ। ହଁ, ଆଉ ଗୋଟେ କ୍ୱେଶ୍ଚନ ଅଛି ଥର୍ମିଟ୍ ପ୍ରଣାଳୀ କାହାକୁ କୁହାଯାଏ, ମନେ ରଖିବ ଥର୍ମିଟ୍ ପ୍ରଣାଳୀ କାହାକୁ କୁହାଯାଏ, ଏଇଠି ଅଛି ଥର୍ମିଟ୍ ପ୍ରଣାଳୀ କାହାକୁ କୁହାଯାଏ, ଏଟାକୁ ବି ପଢ଼ି ଯାଇଥିବ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଦେଖ, ବୈଦ୍ୟୁତିକ ପ୍ରଶୋଧନ କିପରି କରାଯାଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମସ୍ତେ ଦେଖିବ। ଦେଖ, ବର୍ତ୍ତମାନ ଆମେ ଯିବା କାର୍ବନ ଚାପ୍ଟରକୁ। ଦେଖ, କାର୍ବନର ଫାର୍ଷ୍ଟ ଚାପ୍ଟରରେ ତୁମର ଗୋଟେ କ୍ୱେଶ୍ଚନ ଆସିବାର ଅଛି କି ପଳେଇଗଲା ଫାର୍ଷ୍ଟ ସ୍କୁଲରେ, ଟିକେ ରୁହ, ଏଇଠି ଥିଲା ଏଇଟା, କାର୍ବନ କାହିଁକି ଆନାୟନ କିମ୍ବା କାଟାୟନ ସୃଷ୍ଟି କରିପାରେ ନାହିଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲକ୍ଷ୍ୟ କରିଥିବ କାର୍ବନ ଚାପ୍ଟର ଏଇ କ୍ୱେଶ୍ଚନଟି ଆସିପାରେ। ହଁ, କାର୍ବନ ଆଉ ଗୋଟେ ଅଛି ପୃକ୍ତ କାର୍ବନ, ସରି ପୃକ୍ତ ହାଇଡ୍ରୋକାର୍ବନ ଆଉ ଅପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝା, ସେଟା ବି ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହଁ, ହୋମୋଲୋଗସ୍ ଶ୍ରେଣୀ ବି ଲଙ୍ଗ କ୍ୱେଶ୍ଚନରେ ଆସେ କି ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ, ଉଦାହରଣ ସହ ବୁଝା, 2 ମାର୍କ କିମ୍ବା 3 ମାର୍କ ଆସିପାରେ ଏଇଟା ବି। ହଁ, କାର୍ବନ ଯେଉଁ ବହୁ ସଂଖ୍ୟା ବନ୍ଧ ଗଠନ କରେ ତାକୁ ଆମେ କାଟିନେସନ କହନ୍ତି, ତ କାଟିନେସନ ଆକ୍ଚୁଆଲି କାହାକୁ କୁହାଯାଏ, 2 ମାର୍କିଆ ଆସିପାରେ। ତ ଏତିକି ଥିଲା ତମ କ୍ୱେଶ୍ଚନ କାର୍ବନ ବନ୍ଧ। ସମସ୍ତେ ଯେତିକି ସବୁ କ୍ୱେଶ୍ଚନ ପ୍ରାକ୍ଟିସ୍ କର ଭଲ ଭାବେ, ଭଲ ପ୍ରାକ୍ଟିସ୍ କର, ଯେତିକି ସବୁ କ୍ୱେଶ୍ଚନ କର ସବୁ ଟୋଟାଲ ବ୍ରିଫଲି ଦେଖ ତାକୁ ଭଲ ଭାବେ, ଆରାମସେ ଏକ୍ଜାମ ଭଲ ହେବ। ଯଦି କାହାର କିଛି ଡାଉଟ୍ ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ।